ଆଜି ମୋ ବଡ଼ ପୁଅର ଜନ୍ମଦିନ। ଏଇ ଭୋଗ ନିଅ, ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇବ। ନିଅ ନନା।
ଦିଅ ମା, ଦିଅ। ଇଏ ତୁ ଚଣ୍ଡାଳ, ଇଏ କଣ କଲୁ? ଇଏ ଜଗନ୍ନାଥଙ୍କ ପାଇଁ ଲାଗିଥିବା ପ୍ରସାଦ ତୁ ଖାଇଲୁ, ତୁ ଚଣ୍ଡାଳ ମରିବୁ ନା କଣ?
ଏଇ ନନା, ମୁଁ ତ ଖାଇବା ଭୋଗ ଛଡେଇ ଖାଇଛି, ହେଲେ ସିଏ ମୋଠୁ ସବୁ କିଛି ଛଡେଇ ନେଇ ମତେ ନିଃସ୍ୱ ଅସହାୟ କରିଦେଇଛି। ତା ଛଡା 56 କୋଟି ଖାଇସାରିବା ପରେ ତା ପେଟ କଣ ଜାଗା ଅଛି ସବୁ ଖାଇଥାନ୍ତା? ଭୋକ ହଉଥିଲା, ଖାଇଦେଲି, କଣ ଅସୁବିଧା ହେଇଗଲା?
ଏ ଘୋର କଳିକାଳ।
କଳିକାଳ ନୁହେଁ ନନା, ବରଂ କହ ସତ୍ୟ ଯୁଗ ଆସିଗଲା। ମୋ ମାଲିକଙ୍କ ଘରୁ ଆସିବା 4 ଦିନ 4 ରାତି ହେଇଗଲା, ଅକ୍ଷୟ ପିଆଇ ଜଗା ବେଢ଼ାରେ ପଡ଼ିଛି। ଭାବିଲି ତ ଜଗା ଡାକିବ ଆଉ ମତେ ଖାଇବାକୁ ଦେବ, ହେଲେ କାଇଁ ତ ଜଗା ଡାକିଲା ନା ମତେ ଖାଇବାକୁ ଦେଲା? ଭୋକ ହଉଥିଲା, ଭୋଗ ଛଡେଇ ଖାଇଦେଲି, କଣ ହେଇଗଲା?
ଏ ମତେ କାହିଁ କିଛି ଭଲ ଦେଖାଯାଉନି। ଆଜି କି ବେଳାରେ ରାତି ପାଇଥିଲା କେଜାଣି, ଏ ସକାଳୁ ସକାଳୁ ଏମିତିଆ ଲୋକ କାହାକୁ।
ଆଉ ଏ ଭୋଗ ଛଡେଇ ଖାଇଦେଲି, ଏଇଟା କଣ ଏମିତି ଅନୀତି ହେଇଗଲା? ତା ଛଡା ସେ ଦାରୁ ହୋଇ ଖାଦ୍ୟ ଖାଇବ, ମୁଁ ଏଠି ଭୋଗ ଅବଶ୍ୟ କରିବି? ଭୋଗ ଛଡେଇ ଖାଇଲି, କଣ ଅସୁବିଧା ହେଇଗଲା?
ଇରେ, ଇଏ ଜଗନ୍ନାଥଙ୍କ ନୀତି ଖେଳ ବା, ତୁ କାଇଁ ଖାଉଛୁ?
ଖାଇବିନି? ମୁଁ ଖାଇଥିଲି, କଣ ଅନୀତି ହେଇଗଲା? ହାଁ? ନା।
ଛି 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 ଛି।
ଏ ପୁଅ, ଆଉ ଭୋଗ ଖାଇବ? ମୁଁ ଭୋଗ ନେଇକି ଆସେ। ଖାଇବୁ ପୁଅ, ଖାଇବୁ?
ହଁ।
ଏଇ ନେ।
ବୁଝିଲୁ ମାଉସୀ, ଏ ଦୁନିଆରେ ମାଗିଲେ କିଛି ମିଳେନି, ଜୋର କରି ଛଡେଇ ଆଣିଲେ ସବୁ କିଛି ମିଳିଯାଏ।
ତା ନାଁ କଣ?
ତା ନାଁ ଜଗା, ମୋ ନାଁ ଶ୍ୟାମ।
ମାନେ?
ତା ନାଁ ଜଗା, ମୋ ନାଁ ବି ଜଗା।
କଣ କହିଲୁ? କଣ କହିଲୁ ତୁ? ତୋ ନାଁ ଜଗା?
ହଁ, ମୋ ନାଁ ଜଗା।
ଆଉ ତୋ ଘର କୋଉଠି?
ଠିକଣା ହଜି ଯାଇଛି ମାଉସୀ, ଧରିଲେ ଏଇ ଫୁଟପାଥ ହଉଛି ମୋ ଘର।
ଆଉ ତୋ ବାପା?
ଏଇ ଶୂନ୍ୟ ଆକାଶ।
ଆଉ ତୋ ମା?
ତୁ।
କଣ କହିଲୁ ପୁଅ? ମୁଁ ତୋ ମା?
ହଁ, ତୁ ମୋରି ମା। କାହିଁକି ନା ମୋ ପିଲା ଥିଲେ ଏତିକି ଜାଣିଛି, ଯିଏ ଉଡ଼ିଗଲା ଚଢେଇର ପେଟ କଥା ବୁଝିପାରେ, ସେ ହଉଛି ପ୍ରକୃତରେ ମା। ତୁ ମୋ ପେଟ କଥା ବୁଝିପାରିଲୁ ଆଉ ମତେ ପେଟେ ଖାଇବାକୁ ଦେଲୁ, ତେଣୁ ଆଜିଠାରୁ ତୁ ମୋ ମା ହେଇଗଲୁ।
ହେ ପୁଅ, ତୁ ସତ କହିଲୁ? ସତରେ କଣ ତୋର ବାପା ମା କେହି ନାହାନ୍ତି?
ବାପା ମା ଥିଲେ ଜଗନ କଣ ଅମଣିଷ ପଶୁ ପାଲଟି ଯାଇଥାନ୍ତା? ନା ବାପା ମା ଥିଲେ ଏ ଜଗା ଜଗା ଦାଦା ପାଲଟି ଯାଇଥାନ୍ତା? କଥାରେ ଅଛି ପରା, ବାପା ନାହିଁ ଯାହାର ସୁଖ ନାହିଁ ତାହାର, ମା ନାହିଁ ଯାହାର ସାହା ନାହିଁ ତାହାର। ବାପା ମା ନାହାନ୍ତି ବୋଲି ମୋ ଜୀବନରେ କିଏ ସୁଖ ଦଉଛି ନା ମତେ କିଏ ସାହା ଦଉଛି?
ମୋ ମା ହେଇପାରିବୁ? କହ ମାଉସୀ, କହ। ମୁଁ ଜଣେ ଭଲ ମଣିଷ ହେବାକୁ ଚାହୁଁଛି, ଗୋଟେ ସଫଳ ପୁରୁଷ ହେବାକୁ ଚେଷ୍ଟା କରୁଛି। ଜୀବନ ସାରା କରିଥିବା ଅପରାଧ ପାଇଁ ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ। କହ ମା, ତୁ କଣ ମୋ ମା ହେଇପାରିବୁନୁ? ମତେ ତୋ ପୁଅ ବୋଲି କହି କୋଳକୁ କୋଳେଇ ନେଇ ପାରିବୁନୁ? କହ ମା, କହ।
କିନ୍ତୁ ମୁଁ କେମିତି? ଏମିତି ହସୁଛ?
ହସିବାକୁ ବାଧ୍ୟ ହଉଛି ଲୋ ମାଉସୀ। ଏ ଜଗାର ସୃଷ୍ଟି ଦେଖି ହସିବାକୁ ମୁଁ ବାଧ୍ୟ ହଉଛି। ଏ ଜଗା! ଏଇ ଦେଖ, ତୋ ସୃଷ୍ଟିକୁ ଦେଖ, ଆଉ ତୋ ସୃଷ୍ଟିର ନାରୀକୁ ବି ଦେଖ। ନାରୀ ପରା ସାକ୍ଷାତ ଜନନୀର ରୂପ। ଗୋଟେ ନାରୀକୁ ମା ବୋଲି କହି ସମ୍ବୋଧନ କରିସାରିବା ପରେ ସିଏ ମତେ ପୁଅ ବୋଲି କହି କୋଳେଇ ନେବାକୁ କେମିତି ପଛ ଘୁଞ୍ଚା ଦଉଛି ଦେଖ। ଦେଖ ରେ ବାବା ଧରି। ତମ ଭଳି ନାରୀମାନଙ୍କୁ ମୁଁ ବେଶ ଚିହ୍ନିଛି ଆଉ ଜାଣିଛି ମଧ୍ୟ। ଆରେ, ରାସ୍ତାରେ ବୁଲୁଥିବା ଅନାଥ ଛୁଆଟାକୁ ଦେଖିଲେ ତମ ଭଳି ନାରୀ ମାନେ ତା ମାକୁ ଦୋଷ ଦେଇ ଆହା ବୋଲି କହି ବାଟ କାଟି ଚାଲିଯାଆନ୍ତି। ହେଲେ ସେ ଅନାଥ ଛୁଆଟାକୁ କେହି କୋଳେଇ ନେଇ ସ୍ନେହ ମମତା ଦିଅନ୍ତିନି। ଆଉ ସେ ଅନାଥ ଛୁଆଟା ବଡ ହେଲା ପରେ ଗୋଟେ ଗୁଣ୍ଡା ବଦମାସ ହେଇଯାଏ। ସେତେବେଳେ ସମସ୍ତେ ଘୃଣା କରନ୍ତି। ଆରେ, କାହିଁକି ନା ତମେ ସବୁ ଘୃଣା କରିବ? କୋଉ ଅଧିକାର ତମେ ଘୃଣା କରିବ? ଚୁପ୍! ଏକଦମ ଚୁପ୍! ମୋ ନାଁ ଧରି ଡାକିବାର ଅଧିକାର ତୋର ନାହିଁ। ଯା, ତୁ ଚାଲିଯା। ମୁଁ ବୁଝିଗଲି, ମୁଁ ଗୋଟେ ଭଲ ମଣିଷ ହେଇପାରିବିନି କି ଗୋଟାଏ ସଫଳ ପୁରୁଷ ବି ହେଇପାରିବିନି। ଯା, ଯା, ଚାଲିଯା ତୁ, ଚାଲିଯା ତୁ, ଚାଲିଯା।
ଜଗା, ତୁ ନିଶ୍ଚୟ ଗୋଟାଏ ଭଲ ମଣିଷ ହବୁ। ତୁ ନିଶ୍ଚୟ ଗୋଟାଏ ସଫଳ ପୁରୁଷ ହବୁ। ତୁ ମତେ ମା ବୋଲି ଡାକିଛୁ ନା, ମୁଁ ତ ମା ହେବି ରେ। ମୋର ଏଇ ପଣତ କାନିଟା ତୋ ପାଇଁ ମାର ପଣତ କାନି ହେଇଯିବ। ତୁ ମୋ ପୁଅ ହେଇ ରହିବୁ ସବୁଦିନ ପାଇଁ, ମୋ ଘରେ ମୋ ବଡ ପୁଅ ହେଇ ରହିବୁ। ଆ ଆରେ ଧନ, ମୋ କୋଳକୁ ଟିକେ ଆ। ଆରେ ଜଗା, ମୋ କୋଳକୁ ଥରେ ଆ। ତମେ ଏ କଣ କରୁଛ ମାଉସୀ? ଗୋଟେ ଗୁଣ୍ଡା ବଦମାସକୁ ପୁଅ ବୋଲି ସମ୍ବୋଧନ କରି ନିଜ ଆଡକୁ ବିପଦ ଡାକି ଆଣୁଛ। ଏଇଟା ଗୋଟେ ମଣିଷ ମରା କସାଇ, କେବେ କାହାର ପୁଅ ହେଇପାରିବନି ଏଇଟା।
ଓ ମ୍ୟାଡାମ, ଆମ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ, ତମେ ଚାଲିଯାଅ।
ଆରେ, ମୁଣ୍ଡ ପୁରେଇବିନି କେମିତି? ବୁଝିଲ ମାଉସୀ, ଏଇ 5 ଦିନ ତଳେ ଏଇଟା ମତେ ଉଠେଇ ଆଣିବାକୁ ଯାଇଥିଲା।
ହଁ, ମୁଁ ଉଠେଇ ଆଣିବାକୁ ଚାହୁଁଥିଲି, ହେଲେ ସେଇଟା ମୁଁ ମଜବୁରରେ ଥିଲି। ଏବେ କିନ୍ତୁ ତମ କଥା ମାନି ମୁଁ ଜଣେ ଭଲ ମଣିଷ ହେବାକୁ ଚାହୁଁଛି। ମତେ ଥରୁଟିଏ ସୁଯୋଗ ଦିଅ, ମୁଁ ଭଲ ମଣିଷ ହେଇ ତମକୁ ଦେଖାଇଦେବି।
ଏସବୁ ତମ ମନ ଗଢା କାହାଣୀ, ବୁଝିଲ? କୁକୁର ଲାଙ୍ଗୁଡ଼ କେବେ ବି ସିଧା ହୁଏ ନା।
ଠିକ, ଏକଦମ ଠିକ। ଆଉ ଏକଥା ବି ଠିକ, ଯୋଉ ବିଜୁଳି ଶକ୍ତିରେ ହିଟର ଚାଲିଲେ ଦହ ଦହ ତାତି ହୁଏ, ସେଇ ବିଜୁଳି ଶକ୍ତିରେ ଏସି ଚାଲିଲେ ଥଣ୍ଡା ବି ଲାଗେ ମ୍ୟାଡାମ। ଶକ୍ତି ଗୋଟାଏ, ଆଧାର ଅଲଗା ହେଇଗଲେ ଫଳଟା ବି ଅଲଗା ଅଲଗା ହେଇଯିବ। ମା, କଣ ଭାବୁଛୁ? ହେ, ତୁ କଣ ମତେ ଏ ମ୍ୟାଡାମଙ୍କ ପରି ଭାବୁଛୁ ନା କଣ?
ନାଇଁ ନାଇଁ ରେ ପୁଅ।
ଆଉ?
ମୁଁ ସେ କଥା ଭାବୁନି। ମୁଁ ଭାବୁଛି ତୋର ସେ ବିଜୁଳି ଶକ୍ତି କଥା। କେଡ଼େ ଛୋଟିଆ କଥାଟିଏ, କେତେ ବଡ ମହତ୍ଵ ଲୁଚି ରହିଛି ସେଥିରେ।
ହଉ, ଚା, ଘରକୁ ଯିବା, ଚା।
ଚାଲ। ହେ ମାଉସୀ, ଜଗା, ତୁ ମୋ ସାଥିରେ ଘରକୁ ଯିବୁ।
ହଁ।
ହେଲେ ତୋ ସାଥିରେ ମୋର ଗୋଟେ ସର୍ତ୍ତ।
ସର୍ତ୍ତ?
ମୋ ସ୍ୱାମୀ, ମୋ ପୁଅ ମାନଙ୍କର ପରାମର୍ଶ ନ ନେଇ ତତେ।
ମୁଁ ମୋ ସାଥିରେ ମୋ ଘରକୁ ନେଇଯିବି। ଏମିତି ବି ହେଇଥାଇପାରେ, ତତେ ନେଇ ସେ ଘରେ ବହୁତ ବଡ ବଡ ଝଡ ସୃଷ୍ଟି ହବ। ତୁ କେବେ ବି ସେ କଥା ମନରେ ଧରିବୁନି କି ମାଟା ଉପରେ ଅଭିମାନ କରି କେବେ ବି ସେ ଘର ଛାଡି କୁଆଡେ ଚାଲିଯିବୁନି।
ନାଇଁ ମା, ମାକୁ ଛାଡି ପୁଅ କଣ କେବେ ଯାଇପାରେ? କେବଳ ସେଇ ଗୋଟାଏ ଜାଗାକୁ ଯାଏ, ସେଇଟା ହଉଛି ମଶାଣି।
ସେମିତି କହନି। ଚାଲ ବାପା, ଚାଲ।
ମାଉସୀ, ତମେ ସତକୁ ସତ ଏଇଟାକୁ
ବଦଳି ଯାଉଥିବା ମଣିଷକୁ ତୁ ବଦଳି ଯିବା ପାଇଁ ସୁଯୋଗ ଦେ।
ମାଉସୀ, ଓ ନୋ! ଏଇଟା ସେ ଘରକୁ ଗଲେ ମୋ ଅପାର ସଂସାରରେ ବିପଦ ମାଡ଼ି ଆସିବ। ନାଇଁ ନାଇଁ, ଏଇଟାକୁ ଯେମିତି ହେଲେ ସେ ଘରୁ ବାହାର କରିବାକୁ ପଡିବ। ୟେସ୍। ହ୍ୟାଲୋ।